କ'ଣ ପାଇଁ ଉତ୍ତରାଖଣ୍ଡରେ ବାରମ୍ବାର ହେଉଛି ପ୍ରାକୃତିକ ବିପର୍ଯ୍ୟୟ? କ'ଣ ରହିଛି ପ୍ରମୁଖ କାରଣ? ନଜର ପକାଇବା ପାଞ୍ଚ ବଡ଼ କାରଣ ଉପରେ। ଉତ୍ତରାଖଣ୍ଡରେ ପ୍ରାକୃତିକ ବିପର୍ଯ୍ୟୟର ପ୍ରଥମ ପ୍ରମୁଖ କାରଣ ହେଲା ଅବୈଧ ନିର୍ମାଣ। ପର୍ଯ୍ୟଟନ ଓ ବାଣିଜ୍ୟ ପାଇଁ ବନ୍ୟା ପ୍ରବଣ ଅଞ୍ଚଳରେ ଅବିଚାରିତ ନିର୍ମାଣ ଜମିର ପ୍ରାକୃତିକ ସମତଳକୁ ପ୍ରଭାବିତ କରୁଛି, ଯାହାଫଳରେ ମାଟି ଧସିବା ଓ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଦ୍ୱିତୀୟ କାରଣ ହେଉଛି ପର୍ଯ୍ୟଟନ ଉପରେ ଅତ୍ୟଧିକ ଚାପ। ବଡ଼ ବଡ଼ ହୋଟେଲ ଓ ରିସର୍ଟ ନିର୍ମାଣ ପାଇଁ ଜଙ୍ଗଲ କଟାଯାଉଛି, ଫଳରେ ଜଳସଞ୍ଚୟ କ୍ଷମତା ହ୍ରାସ ପାଇଛି ଆଉ ବର୍ଷାର ପାଣି ନିୟନ୍ତ୍ରଣ ହେଉନାହିଁ। ମାନବ ହସ୍ତକ୍ଷେପ ବିପର୍ଯ୍ୟୟର ଅନ୍ୟ କାରଣ। ନଦୀ ଓ ହିମାଳୟର ପ୍ରାକୃତିକ ସମତଳରେ ଅନୁଚିତ ହସ୍ତକ୍ଷେପ ଜମିର ସ୍ଥିରତା ନଷ୍ଟ କରିଛି, ଯାହାଫଳରେ ମାଟି ଧସୁଛି। ସେହିପରି ପରିବେଶ ନିୟମ ଉଲ୍ଲଂଘନ ଯୋଗୁଁ ବିପର୍ଯ୍ୟୟ ବଢ଼ି ଚାଲିଛି। ଅନୁପଯୁକ୍ତ ଯୋଜନା ପ୍ରାକୃତିକ ବିପର୍ଯ୍ୟୟର ଅନ୍ୟ ବଡ଼ କାରଣ। ବର୍ଷା ଓ ପରିବେଶ ବିଶ୍ଳେଷଣ ବିନା ଅଞ୍ଚଳରେ ବିକାଶ କାର୍ଯ୍ୟ ଜାରି ରହିଛି, ଯାହାଫଳରେ ଉତ୍ତରକାଶୀରେ ପ୍ରାକୃତିକ ବିପର୍ଯ୍ୟୟ ବଢ଼ି ଚାଲିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବାରମ୍ବାର ଏଭଳି ବିପର୍ଯ୍ୟୟ ଘଟୁଛି, ଯାହା ପଛରେ ଏଇ ପାଞ୍ଚ ବଡ଼ କାରଣ କୁହାଯାଉଛି ଏବଂ ୟାକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଉତ୍ତରକାଶୀ ଡିଷ୍ଟ୍ରିକ୍ଟର ଯଦି ଆମେ ଲୋକେସନ ଦେଖିବା, ଜିଓଗ୍ରାଫିକାଲ ଲୋକେସନ, ଏଇଟା ହିମାଲୟାନ ମାଉଣ୍ଟେନ ର ଫୁଟହିଲ୍ସରେ ଏଟା ଅଛି, ଯୋଉଟା କି ସ୍ଲୋପି ଏରିଆରେ। ଆଉ ତାର ଏଭରେଜ ଏଲିଭେସନ ଯଦି ଆମର ଦେଖିବା, 800 meter above the mean sea level ରୁ 3400 meter above the mean sea level, ମାନେ ସାମୁଦ୍ରିକ ଜଳସ୍ତରରୁ ଏଟା 3000 4000 meter above the mean sea ଲେଭେଲରେ ଆର ଅବସ୍ଥିତି ରହୁଛି। ଆଉ ଏଭଳିଆ ଯଦି ପାହାଡ଼ିଆ ଅଞ୍ଚଳରେ ଲୋକେସନ, ଯଦି ଆମେ ଜନବସତି ବା ପପୁଲେସନ ପ୍ରେସର ବା ହ୍ୟୁମାନ ହେବିଟେସନର ପ୍ରେସର ଯଦି ବଢିଯିବ, ତାହେଲେ ଯୋଉ ଏନ୍ଥ୍ରୋପୋଜେନିକ ଆକ୍ଟିଭିଟି ଗୁଡାକ ବର୍ତ୍ତମାନ ଆପଣ କହୁଥିଲେ, like construction of dam, construction of barrage, cutting of the mountain slope, ପାହାଡର ଯୋଉ ସ୍ଲୋପ ଟାକୁ ଆମେ କାଟିକିରି ତାକୁ ରୋଡ ରାସ୍ତା ତିଆରି କରିବା, ବ୍ରିଜ ତିଆରି କରିବା, ଯୋଉ ମାଉଣ୍ଟେନିୟସ ରିଜନ ପାଇଁ ସେପାରେଟ ଯୋଉ ଗାଇଡଲାଇନ ଅଛି ସରକାରଙ୍କର, ତାକୁ ନ ମାନିକି ଅବୈଧ ନିର୍ମାଣ ଯଦି ସବୁ କରାଯିବ, ତାହେଲେ ନିଶ୍ଚୟ ରୂପେ ପ୍ରାକୃତିକ ଯୋଉ ଦୈବ ଦୁର୍ବିପାକ, ଯେମିତି ଲ୍ୟାଣ୍ଡସ୍ଲାଇଡ ହଉ, ଆଭାଲାଞ୍ଚେସ୍ ହଉ, ଗ୍ଲେସିୟର ଫଲ୍ ହଉ ବା ଯୋଉ ଫ୍ଲାଶ ଫ୍ଲଡ ବର୍ତ୍ତମାନ ଯୋଉ ଉତ୍ତରକାଶୀରେ ହେଇଛି, ଫ୍ଲାଶ ଫ୍ଲଡ ଯୋଗୁ ଯୋଉ ସମ୍ପୂର୍ଣ୍ଣ ଗ୍ରାମ, ଗୋଟେ ଗ୍ରାମ ମାନେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ଲୋକମାନଙ୍କ ଧନ ଜୀବନ ହାନି ହେଇଛି, ଏଇ ସବୁ ଜିନିଷ ଦେଖାଯିବ।
ପର୍ଯ୍ୟଟନ ଉପରେ ଏଠି ଅତ୍ୟଧିକ ଚାପ ରହୁଛି, ପ୍ରେସର ରହୁଛି। ବଡ଼ ବଡ଼ ହୋଟେଲ ରିସର୍ଟ ନିର୍ମାଣ କରାଯାଉଛି ଏବଂ ଜଙ୍ଗଲ ମଧ୍ୟ କଟାଯାଉଛି, ଯାହା ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି। ଯଦି ଜଙ୍ଗଲ ସେଠାରେ ଥାନ୍ତା, କାହିଁକିନା ତାର ଷ୍ଟ୍ରକ୍ଚର ହିଁ ସେମିତି, ଯାହା ଆପଣ କହୁଥିଲେ, ଭୌଗୋଳିକ ଯାହା ରହିଛି, ଲୋକେସନ ଯେମିତି ରହିଛି, ତାର ଷ୍ଟ୍ରକ୍ଚରକୁ ଯଦି ଆମେ କୃତ୍ରିମ ଉପାୟରେ ତାକୁ ନଷ୍ଟ କରୁଛେ ଏବଂ ବଡ଼ ବଡ଼ ହୋଟେଲ ରିସର୍ଟ ନିର୍ମାଣ କରୁଛେ, ଇଏ ଯେଉଁ ବିପର୍ଯ୍ୟୟ ଆଣୁଛି, ଅନେକ ଲୋକଙ୍କ ଧନ ଜୀବନ ନଷ୍ଟ କରୁଛି।
ନିଶ୍ଚୟ ରୂପେ ଆପଣ ଯୋଉ କହିଲେ, ଗୋଟେ ଫରେଷ୍ଟ ବା ଗୋଟେ ପ୍ଲାଣ୍ଟେସନ ର ମେନ୍ କାମ ହେଲା protection of the soil erosion, ଯୋଉଠି ସଏଲ ଟାକୁ ସେ ମାନେ ରୁଟ ଦ୍ଵାରା ତାକୁ ବାଇଣ୍ଡିଂ କରିକି ରଖିକିରି ମାଉଣ୍ଟେନିୟସ ଏରିଆର ଲ୍ୟାଣ୍ଡଫଲ ବା ଲ୍ୟାଣ୍ଡସ୍ଲାଇଡ ଟାକୁ କଣ୍ଟ୍ରୋଲ କରିଥାଏ। ଯଦି ମାଉଣ୍ଟେନିୟସ ଏରିଆରେ ଯଦି ଡିଫରେଷ୍ଟେସନ ହେଲା, ତ ସେ ଯୋଉ ଡିଫରେଷ୍ଟେସନ ଯୋଗୁ ଲ୍ୟାଣ୍ଡଫଲ, ଲ୍ୟାଣ୍ଡସ୍ଲାଇଡ, ଆଭାଲାଞ୍ଚେସ୍ ଏଗୁଡାକ ଇଣ୍ଟେନ୍ସିଫାଏ ହେଇଯିବ, ଯେହେତୁ ତାର ସେଇ ସଏଲ ଟାକୁ ବା ରକ୍ ଷ୍ଟ୍ରକ୍ଚର ଟାକୁ ତାକୁ ବାନ୍ଧିକି ରଖିଲା ଭଳିଆ, ତାକୁ ଜାବୁଡିକି ଧରିକି ରଖିଲା ଭଳିଆ ଆଉ କୌଣସି ରହିବ ନାହିଁ। ତ ଏଠି ଯୋଉ ଅବୈଧ ହୋଟେଲ ବା ଅବୈଧ ଟୁରିଷ୍ଟ ଫେସିଲିଟି ଗୁଡାକ ସବୁ ନିର୍ମାଣ କରାଯାଉଛି, ସିଭିଲ ଷ୍ଟ୍ରକ୍ଚର ଗୁଡାକ ନିର୍ମାଣ କରାଯାଉଛି, ତା ଦ୍ୱାରା ରାମ୍ପାଣ୍ଟଲି ସେଠି ଡିଫରେଷ୍ଟେସନ ହଉଛି। ଆଉ ଡିଫରେଷ୍ଟେସନ ଟା ଏଇ ଯୋଉ ଫ୍ଲାଶ ଫ୍ଲଡ ଟାକୁ ଏମ୍ପ୍ଲିଫାଏ କରିଛି। ଫ୍ଲାଶ ଫ୍ଲଡ ଦ୍ୱାରା ଯେତିକି ମୃତାହତ ହବା କଥା ନୁହଁ, ସେଠି ଡିଫରେଷ୍ଟେସନ ବା ଅବୈଧ ନିର୍ମାଣ, ହୋଟେଲ ରିଜର୍ଟର ଅବୈଧ ନିର୍ମାଣରୁ ତାର ମୃତାହତଙ୍କ ସଂଖ୍ୟା ବା କ୍ଷୟକ୍ଷତି ସଂଖ୍ୟା ବଢିଯାଇଛି।
ବିଲକୁଲ, ଯାହାକି ବଡ଼ ବିପର୍ଯ୍ୟୟକୁ ନେଇ ଆସୁଛି ଏବଂ ପାଞ୍ଚ ବଡ଼ କାରଣ ଉପରେ ଆମେ ଆଲୋଚନା ମଧ୍ୟ କରୁଥିଲେ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।